Welcome friends, ସମସ୍ତଙ୍କୁ ନିରଞ୍ଜନ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ସମସ୍ତଙ୍କ ପାଇଁ ପୁଣି ଏକ ନୂଆ ଟପିକ୍ ଅଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଶା କରେ ଅନ୍ୟ ସମସ୍ତ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖୁଥିବେ। ଆଜିର ଯେଉଁ ଟପିକ୍ ଅଛି, ସେ ହେଉଛି ପାଠ ପଢ଼ି କ'ଣ ହେବ? ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଲେ। ଏ ଟପିକ୍ଟିର ନାମ ହେଉଛି ପାଠ ପଢ଼ି କ'ଣ ହେବ। ଅଧିକାଂଶ ପିଲାମାନଙ୍କ ମୁଣ୍ଡରେ ଗୋଟେ କଥା ଏବେ ଷ୍ଟ୍ରାଇକ୍ କରୁଛି, ଆମେ ପାଠ ପଢ଼ିବୁ କାହିଁକି? ଚାକିରି ବାକିରି ତ ନାହିଁ, କମ୍ପାନୀ ଗଲେ ବହୁତ ଟଙ୍କା ଇନକମ୍ କରିବୁ, ପାଠ ପଢ଼ି କ'ଣ ହେବ? ପାଠ ପଢ଼ିଲେ ବହୁତ ଦିନ ପାଠ ପଢ଼ିବାକୁ ପଡ଼ିବ, ତାପରେ ଚାକିରି ବାକିରି ନାହିଁ, କିଛି ନାହିଁ। ତେଣୁ ସେମାନଙ୍କ ମୁଣ୍ଡରେ ଗୋଟେ ବସା ବାନ୍ଧି ଯାଇଛି, ପାଠ ପଢ଼ି ହବ କ'ଣ? ହେଲେ ଆଜି ସେ ପାଠ ପଢ଼ିବାର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ତମମାନଙ୍କୁ ଅବଗତ କରାଇବି। ପାଠ କାହିଁକି ପଢ଼ିବା? ପାଠ ସତରେ କ'ଣ ଆବଶ୍ୟକ ନାହିଁ? ପ୍ରଥମେ ଆମକୁ ମନେ ରଖିବାକୁ ହେବ ଯେ ପାଠ କେବଳ ଚାକିରି କରିବାକୁ ପଢ଼ାଯାଏନି। ପାଠ ଯେଉଁମାନେ ପଢ଼ୁଛନ୍ତି, ସମସ୍ତେ ଯେ ଚାକିରି କରିବେ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଏହି ଭାବନା ମୁଣ୍ଡରୁ କାଢ଼ିଦେବାକୁ ପଡ଼ିବ, ପାଠ ପଢ଼ିବା ମାନେ ଚାକିରି କମ୍ପଲସରି କରିବା। ପାଠର ବହୁତ ଉପାଦେୟ ଗୁଣ ରହିଛି। ପାଠର କେହି ଭାଗ ନେଇପାରେ ନା। ସବୁଥିରେ ଭାଗ ନେଇଯାଇପାରିବେ, ଧନ ସମ୍ପତ୍ତି ଯାହା ଥିବ ଭାଗ ନେଇଯିବେ, କିନ୍ତୁ ପାଠର କେହି ବି ଭାଗ ନେଇପାରିବେନି। ବିଦ୍ୟା ହେଉଛି ଏପରି ଏକ ଧନ, ଯେମିତି ଆମର ବର୍ଣ୍ଣବୋଧରେ ଥିଲା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। କାହିଁକି ଲେଖା ହେଇଛି ମହାଧନ ବୋଲି? ଯେଉଁ ଧନକୁ କେହି ଚୋରି କରିପାରିବେନି। ଆହୁରି ଗୋଟେ କଥା ଅଛି, ବିଦ୍ୟା ଅଟଇ ମହାରତ୍ନ, ରତ୍ନ ମଧ୍ୟ ତାକୁ କୁହାଯାଇଛି। ତେଣୁ ବିଦ୍ୟାର କେହି ତୁଳନା କରିପାରିବେନି। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ବିଦ୍ୟତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ବିଦ୍ୟତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଅର୍ଥାତ୍ ବିଦ୍ୱାନ ଆଉ ନୃପ ଦୁଇଟି ମଧ୍ୟରେ ତୁଳନା କରାଯାଇଛି। ରାଜା ଆଉ ବିଦ୍ୱାନ ଦୁଇ ଜଣଙ୍କ ଭିତରେ ତୁଳନା କେବେ ହିଁ କରାଯାଇପାରେ ନା। କାରଣ ରାଜା ନିଜ ଦେଶରେ ପୂଜା ପାଇଲା ବେଳେ ବିଦ୍ୱାନ ବ୍ୟକ୍ତିଟିଏ ସବୁଠାରେ ପୂଜା ପାଇଥାଏ। ତା ବିଦ୍ୟା ଯୋଗୁଁ ସେ ସବୁଠାରେ ପୂଜିତ ହୋଇଥାଏ। ତେଣୁ ବିଦ୍ୟାର ବହୁତ ଗୁଣ ରହିଛି। ଆମେ କେବଳ ସେ ଚାକିରିକୁ ଲକ୍ଷ୍ୟ କରି ବିଦ୍ୟାକୁ ଦେଖିଲେ ଚଳିବ ନାହିଁ। ବିଦ୍ୟା ଆମକୁ ଅନ୍ଧ ଭାବରେ ବଞ୍ଚିବାରୁ ଆଲୋକ ପ୍ରଦାନ କରିଥାଏ। ବିଦ୍ୟା ଅଭାବ ବା ବିଦ୍ୟାହୀନ ଜନ ଅନ୍ଧ ସଦୃଶ, ଆଖି ଥାଇ ବି ଅନ୍ଧ। କାହିଁକି ନା କିଛି ବି ଆମେ ପଢ଼ିପାରିବାନି। ବିଦ୍ୟା ନ ଜାଣିଥିବ ଯେ କିଛି ଜାଣିପାରିବେନି, କିଛି ପଢ଼ିପାରିବେନି। ଯିଏ ଯାହା କହିବ ହଁ ହଁ ମାରିଦେବ, ପଳେଇ ଆସିବ। କିନ୍ତୁ ଯିଏ ବିଦ୍ୟାର ଅଧିକାରୀ, ସେ କେବେ ହେଲେ ହାରିଯାଏ ନାହିଁ। ପ୍ରକୃତ ବିଦ୍ୟା ଯିଏ ଅର୍ଜନ କରିଥାଏ, ବିଦ୍ୟା ତାକୁ କିଛି ନା କିଛି ପ୍ରାପ୍ତ ହେବାରେ ସାହାଯ୍ୟ କରିଥାଏ। ଆଉ ଗୋଟେ ମଧ୍ୟ ଶ୍ଲୋକ ଅଛି, ବିଦ୍ୟା ଦଦାତି ବିନୟମ। ମନେ ରଖିବେ, ବିଦ୍ୟା ଦଦାତି ବିନୟମ, ବିନୟାତ ଜାତି ପାତ୍ରତାମ, ପାତ୍ରତ୍ୱା ଧନମାପ୍ନୋତି, ଧନାତ୍ ଧର୍ମ ତତଃ ସୁଖମ। ଅର୍ଥାତ୍ ବିଦ୍ୟା ବିନୟ ପ୍ରଦାନ କରେ। ବିନୟୀ ବ୍ୟକ୍ତି ପାତ୍ରତାର ଅଧିକାରୀ ହୁଏ, ସମସ୍ତେ ତାକୁ ଆଦର କରିଥାନ୍ତି। ପାତ୍ରତ୍ୱା ଧନମାପ୍ନୋତି, ପାତ୍ରତାର ଅଧିକାରୀ ହେଲେ ଧନ ଲାଭ ହୋଇଥାଏ। ଧନାଦ ଧର୍ମ, ଧନ ଲାଭ ହେଲେ ଧର୍ମ ଅର୍ଜନ ହୋଇଥାଏ। ତତଃ ସୁଖମ, ତାପରେ ସୁଖ ଲାଭ ହୋଇଥାଏ। ତେଣୁ ବିଦ୍ୟା ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ତେଣୁ ବିଦ୍ୟା ମାଧ୍ୟମରେ ଆମେ ସମସ୍ତଙ୍କୁ ପରାହତ କରିପାରିବା। ବିଦ୍ୟାକୁ କେବେ ହେଲେ ଆମେ ଅବହେଳା କରିବା ନାହିଁ। କେବଳ ଚାକିରି, ଅନ୍ୟ କେତେକ କଥାକୁ ଲକ୍ଷ୍ୟ ରଖି ଆମେ ବିଦ୍ୟା ଗ୍ରହଣ କରିଲେ ହେବନି। ଆମ ବିଦ୍ୟା ଆମର ବହୁତ କାମରେ ଆସିଥାଏ। ଆମକୁ ଜଣେ ମଣିଷ ଭଳି ମଣିଷ ହୋଇ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ, ବିନୟ ପ୍ରଦାନ କରିଥାଏ, ସମାଜରେ ଜଣେ ଉଚ୍ଚ ପ୍ରଶଂସିତ ବା ଉଚ୍ଚ ସ୍ଥାନର ଅଧିକାରୀ ହେବାରେ ସାହାଯ୍ୟ କରିଥାଏ। ତେଣୁ ବିଦ୍ୟାକୁ ଅନ୍ୟ କାହା ସହିତ ତୁଳନା କରାଯାଇ ନପାରେ। ବିଦ୍ୟା ଗ୍ରହଣରୁ ବିରତ ରହି ଆମେ ତୁରନ୍ତ ଧନ ଲାଭ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। କିନ୍ତୁ ସେଇ ଯେଉଁ ଉପାୟ ଗୁଡ଼ିକ ଆମେ ଅବଲମ୍ବନ କରନ୍ତି, ତାହା କ୍ଷଣିକ ଧନ ପ୍ରଦାନ କରିଥାଏ, ତାହା ସବୁଦିନ ପାଇଁ ଆମକୁ ସହାୟତା କରିପାରିନଥାଏ। କିନ୍ତୁ ବିଦ୍ୟା ଧନ ଯିଏ ଲାଭ କରିଥାଏ, ସେ ଜୀବନରେ କେବେ ହାରିଯାଏନି, କୌଣସି ସମୟରେ ଅଭାବ ତାକୁ ରହେନି। ବିଦ୍ୟା ତାକୁ କିଛି ନା କିଛି ସବୁ ସମୟରେ ଯୋଗାଇ ଦେଉଥାଏ। ତେଣୁ ବିଦ୍ୟାକୁ କେବେ ଅବହେଳା କରିବା ନାହିଁ। ପାଠ ପଢ଼ିବା କାହିଁକି, ଏଇ କଥାରୁ ଆମେ ନିଶ୍ଚିତ ଜାଣିଯାଇଥିବା ବିଦ୍ୟାର ମହତ୍ଵ କ'ଣ, ପାଠ ଆମେ ପଢ଼ିବା କାହିଁକି, ପାଠ କ'ଣ ହେବ। ତେଣୁ ପାଠ ନ ପଢ଼ିବା କଥା ଚିନ୍ତା କରିବା ପୂର୍ବରୁ ଏହି ଭିଡ଼ିଓଟିକୁ ଟିକେ ଦେଖିଦେବା ଆଉ ଶୁଣିଦେବା ଆଉ କିଛି ବୁଝିବାକୁ ଚେଷ୍ଟା କରିବା, ଯାହା ଜୀବନରେ ପ୍ରତି ମୁହୂର୍ତ୍ତରେ କାମ ଦେବ। ତେଣୁ ଆଶା କରେ ସମସ୍ତଙ୍କୁ ଏ ପାଠ ପଢ଼ିବାର ମହତ୍ଵ ଜଣାପଡ଼ିଥିବ, ଜାଣିପାରିଥିବେ, ବୁଝିପାରିବେ, କାମରେ ଲଗେଇବେ। ଆମର ଏଇ ଚ୍ୟାନେଲ ନିରଞ୍ଜନ କ୍ରିଏସନକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।